କେନ୍ଦ୍ରାପଡ଼ା ଜିଲ୍ଲାରେ ଆନ୍ତର୍ଜାତୀୟ କିନ୍ନର ଦିବସ 2023 ପାଳିତ। ଆଜି ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ କିନ୍ନର ଦିବସ 2023 ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପୀତାମ୍ବର ସାମଲ ଅଧ୍ୟକ୍ଷତା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଆଜିର ଦିବସର ଉଦ୍ଦେଶ୍ୟ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କିନ୍ନରମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଆରମ୍ଭ କରାଯାଇଥିବା ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ଆଜିର ଏହି ବୈଠକରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 40ରୁ ଅଧିକ କିନ୍ନର ଯୋଗଦେଇ ସେମାନଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସେମାନଙ୍କ ପାଇଁ କାମ କରୁଥିବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ ଓ ଅଧିକାରିଣୀମାନେ ମଧ୍ୟ ଉକ୍ତ ବୈଠକରେ ସାମିଲ ହୋଇଥିଲେ। ଭାରତ TI project manager Nivedita Nayak କିଭଳି କିନ୍ନରଙ୍କର ସବୁ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟାର ସହଜ ସରଳ ସମାଧାନ କରାଯାଇପାରିବ, ସେ ସମ୍ପର୍କରେ ବୁଝାଇଥିଲେ। ଆକ୍ସନ ଏଡ୍ର ଅମୃତା ସିଂ କିଭଳି କିନ୍ନରମାନଙ୍କୁ ଭିନ୍ନ ଭିନ୍ନ ପ୍ରକାର ବୈଷୟିକ ତାଲିମ ଶିକ୍ଷା ଦିଆଯାଇପାରିବ, ସ୍ୱାବଲମ୍ବୀ ହୋଇପାରିବେ ବୋଲି ବୁଝାଇଥିଲେ। ପଢୁଥିବା କିନ୍ନର ବର୍ଗର ପିଲାମାନଙ୍କ ପାଇଁ ଶିକ୍ଷାବୃତ୍ତି, 5ରୁ 18 ବର୍ଷ ବୟସର କିନ୍ନର ପିଲାମାନଙ୍କ ପିତାମାତାଙ୍କୁ ମାସିକ ଆର୍ଥିକ ପ୍ରୋତ୍ସାହନ ରାଶି, ସ୍ୱୟଂ ସହାୟକ ଗୋଷ୍ଠୀକୁ 50,000 ଟଙ୍କାର ଆବର୍ତ୍ତନ ଜମାରାଶି ଆଦି ପୂରଣ କରିବା ବିଷୟରେ ଆଲୋଚନା ହୋଇଥିଲା। କିନ୍ନରମାନେ ଘରେ ଓ ସମାଜରେ ଅସୁବିଧାରୁ କିଭଳି ମୁକ୍ତି ପାଇବେ, ଯାହା ଆଜିର ଦିବସର ମୂଳ ଲକ୍ଷ୍ୟ, ମୁଁ କରିପାରିବି, ଆଲୋଚନା କରାଯାଇଥିଲା। କିନ୍ନରଙ୍କ ମଧ୍ୟରେ ଭଲ କାମ କରିଥିବା ଲିପ୍ସା ପରିଡ଼ାଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ରୂପାଲି ପ୍ରିୟଦର୍ଶିନୀ କିନ୍ନରମାନଙ୍କୁ ଆଗକୁ ଆଣି ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ନିବେଦନ କରିଥିଲେ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ବୁଦ୍ଧିଜୀବୀ ମହଲରେ ଏଭଳି ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଖୁବ୍ ପ୍ରଶଂସନୀୟ କରାଯାଇଛି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆଜ୍ଞା ନମସ୍କାର, ମୁଁ ଦେବିକା ବାରିକ, ଆମ କେନ୍ଦ୍ରାପଡ଼ା କିନ୍ନର ସଂଘର ପ୍ରେସିଡେଣ୍ଟ। ଆଜି ଆମର ଥିଲା ଜିଲ୍ଲା ସ୍ତରୀୟ ଆନ୍ତର୍ଜାତୀୟ କିନ୍ନର ଦିବସ ପାଳନ କରାଯାଉଥିଲା। ଆଉ ଆମର ତ ସମ୍ମାନୀୟ ଅତିଥି ମଧ୍ୟ ଥିଲେ, ADM sir ଥିଲେ, DSS sir ଥିଲେ, ଆଉ ଆମର ଭାରତ NGOର ମ୍ୟାମ୍ ନିବେଦିତା ମ୍ୟାମ୍ ଥିଲେ, ଆଉ ବି ବହୁତ ଷ୍ଟାଫ୍ ମାନେ ସମସ୍ତେ ଥିଲେ। ଆଉ ଏଥିରେ ଆମର ଖାସ୍ କରିକି ଆମର ଗୋଟେ ଆମ ଉପରେ ମାନେ କିନ୍ନରମାନଙ୍କ ଉପରେ ଏଇଟା ଆଜି ଥିଲା। ଖାସ୍ କରିକି ଯେଉଁ ପିଲା ଜନ୍ମ ହେଉଛି କିନ୍ନର, ଜନ୍ମରୁ ମାନେ ବୟସ ହେଲା ପର୍ଯ୍ୟନ୍ତ ତା ଭିତରେ ଯାହା ବେନିଫିଟ୍ ଆସୁଛି ତା ଉପରେ, ଆଉ ସଚେତନ ଉପରେ, କିନ୍ନରମାନେ କେମିତି ସଚେତନ ହେବେ, ମେନ୍ ଷ୍ଟ୍ରିମ୍କୁ ଆସିବେ, ଆଉ ଏସବୁ ଉପରେ ଆଜି ଆଲୋଚନା ହେଉଥିଲା। ଆଜ୍ଞା, ସେ ବିଷୟରେ ଆଲୋଚନା ହେଇଥିଲା। ଆମର ଖାସ୍ କରି ତ ଏଠି ଜଣେ ଆମର କିନ୍ନର ଯେମିତି ଆମର ମେଡ଼ିକାଲରେ ଜବ୍ କରୁଛନ୍ତି ଲିପ୍ସା, ଆଉ ତାଙ୍କୁ ବି ଆଜି ସମ୍ମାନିତ କରାଗଲା। ବହୁତ ଖୁସି ଲାଗିଲା ଦେଖିକି। ଆମେ ବି ତାଙ୍କ ଦ୍ୱାରା ମାନେ ତାଙ୍କୁ ଦେଖିକି ଆମେ ବି ନିଜେ ବି ସମସ୍ତେ ସେମିତି ତାଙ୍କ ଭଳିଆ କାମ କରିବାକୁ ବି ଚାହୁଁଛୁ। ଆଉ ଯିଏ ବି ବେଗିଂ କରୁଥିଲେ ସେମାନେ ବି କିଛି ପିଲା କିଛି କ୍ଷେତ୍ରରେ ସମସ୍ତେ ବି ଏବେ ଉତ୍ସାହିତ ହେଉଛନ୍ତି ଯେ ସେମିତି ତାଙ୍କ ଭଳିଆ କାମ କରିକି ଇଏ କରିବା ପାଇଁ। ଆଜ୍ଞା, ଆଧାର କାର୍ଡ଼ ସମସ୍ୟା ତ ବହୁତ ଥିଲା। ଦିନ ଥିଲା ଆମମାନଙ୍କୁ ଆଧାର କାର୍ଡ଼ ପାଇଁକା ବହୁତ ଦୌଡ଼ିବାକୁ ପଡ଼ୁଥିଲା। ଏବେ ସେସବୁ ମାନେ କିଛି କ୍ଷେତ୍ରରେ ଇଏ ହେଇଗଲାଣି। ଆମେ ଆଧାର କାର୍ଡ଼ ବହୁତ ଇଜିଲି ବି କରିପାରୁଛୁ ଅନଲାଇନ୍ ଇଏରେ। ବହୁତ ଖୁସି ବି ଲାଗୁଛି ଏବେ ଅନଲାଇନ୍ ମାଧ୍ୟମରେ ଯେଉଁ ଆଧାର କାର୍ଡ଼ ହେଉଛି, ଆଉ ତା ଉପରେ ବି ଆଲୋଚନା ହେଇଥିଲା। ଆଉ ଆମେମାନେ ବି କେମିତି ଆଧାର କାର୍ଡ଼ କରିବୁ, କେବେ ମେନ୍ ଷ୍ଟ୍ରିମ୍ ହେବୁ, କେମିତି ନିଜର ପରିଚୟ ପତ୍ରଟା ପାଇବୁ, ସେସବୁ ଉପରେ ବି ଆଲୋଚନା ହେଇଥିଲା। ସଖୀର ଯୋଗ ଦେଇନାହାନ୍ତି ଆଉ, କିନ୍ତୁ ଆମେ ଆଶା କରୁଛୁ ସଖୀ ଆମ ପାଇଁ କାମ କରୁ, ଆଉ ବହୁତ ଖୁସି ବି ଲାଗିବ, କାହିଁକିନା ସଖୀ ବହୁତ ଆଗରୁ ଭଲ କାମ କରିଛନ୍ତି, ଆମେ ଶୁଣିଛୁ।
ନମସ୍କାର, ମୁଁ ଏଲିନା ଦାସ, କେନ୍ଦ୍ରାପଡ଼ା କିନ୍ନର ମହାସଂଘର ମୁଁ ସଭାପତି ଅଛି। ଆଉ ଆଜି ଯେହେତୁ ଆନ୍ତର୍ଜାତୀୟ କିନ୍ନର ଦିବସ 2023, ଏଇଟା ଆମ କେନ୍ଦ୍ରାପଡ଼ାରେ ଏ ବର୍ଷ ପ୍ରଥମ ଥର ପାଇଁ ପାଳନ କରାଗଲା। ଯେହେତୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମ କେନ୍ଦ୍ରାପଡ଼ା କଲେକ୍ଟର ଅଫିସରେ, ଜିଲ୍ଲାପାଳଙ୍କ ଅଫିସରେ ଏଠି ଉପସ୍ଥିତ ଥିଲେ ଆମର DSSO sir ଥିଲେ, ଅତିରିକ୍ତ ଜିଲ୍ଲାପାଳ ଥିଲେ, ADM sir ଥିଲେ, TI ପ୍ରୋଜେକ୍ଟର ମ୍ୟାଡ଼ାମ୍ ଥିଲେ, ଆଉ ବିଭିନ୍ନ ମାନେ ସରକାରୀ ସେକ୍ଟରର ସାର୍ ମ୍ୟାଡ଼ାମ୍ ମାନେ ଥିଲେ। ଆଜି ଏଇ ଦିବସଟି ଆମେ ଏଇଠି ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କଲୁ। ଆଉ ଆମର ଭଲ ମନ୍ଦ, କେମିତି ଆମେ ମୁଖ୍ୟ ସ୍ରୋତରେ ସାମିଲ ହେବୁ, ଆମର କେତେ ଗୁଡ଼ିଏ ଅସୁବିଧା ଅଛି, ନିଯୁକ୍ତି କ୍ଷେତ୍ରରେ ଅସୁବିଧା ଅଛି, ଶିକ୍ଷା କ୍ଷେତ୍ରରେ ଅସୁବିଧା ଅଛି, ସେ ବିଷୟରେ ନେଇକି ଆଜି ଆଲୋଚନା କରାଗଲା।
ଆଉ ଆମକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କି ଯେ ଆମେ ନିଶ୍ଚିନ୍ତ ସବୁ କ୍ଷେତ୍ରରେ ଆପଣମାନଙ୍କୁ ସାହାଯ୍ୟ କରିବୁ, ଆଉ ଯେତେ ସରକାରୀ ସୁବିଧା ଅଛି ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବୁ। କେନ୍ଦ୍ରାପଡ଼ାରେ କେବଳ ଲିପ୍ସାକୁ ହିଁ ଦିଆଯାଇଛି, ଆମକୁ ଦିଆଯାଏ ନାହିଁ ଏପର୍ଯ୍ୟନ୍ତ। ଆମେ ବି ସେଇ କଥା ସାର୍ଙ୍କୁ ଆଜି ଜଣେଇଛୁ କି ଆମେ ଯେତେ ଯେଉଁ ଯେଉଁ ପିଲାମାନେ ଏଜୁକେଟେଡ଼ ଅଛୁ କି ପାଠ ପଢ଼ୁଛୁ, ସେଥିପାଇଁ ଆମକୁ ଯେକୌଣସି ଅଫିସ୍ ହଉ କି ଯେକୌଣସି କମ୍ପାନୀରେ ହଉ ନିଯୁକ୍ତି ଦିଅନ୍ତୁ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କି ଦେବେ ବୋଲିକା।